ତ ଅଧ୍ୟାୟରେ ପରଫର୍ମ ଯେଉଁ କରିବୁ ତ ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଏଇଟା ହେଉଛି ଅଧ୍ୟାୟ। ତ ସମସ୍ତଙ୍କୁ ଆମମାନଙ୍କୁ କ'ଣ ବହୁତ ଗୋଟେ ମିଳିଲା, ଚାନ୍ସ ଗୋଟେ ମିଳିଲା କି ଆମର ଏଠି ଯେକୌଣସି ସମସ୍ତେ ଡିଜାବିଲିଟି ପର୍ସନ୍ ଆସିକି କରିପାରିବେ। ଆଉ କିନ୍ତୁ ବହୁତ ଖୁସି, ମୁଁ ବି ବହୁତ ଖୁସି ଅଛି। ଆଉ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କୁ ଚାହୁଁଛି ସମସ୍ତେ ଆଗକୁ ବଢ଼ନ୍ତୁ। ଡିଜାବିଲିଟି ପର୍ସନ୍ ତ ଏମିତି କିଛି ସେମିତି ଜଣେ ଜଣେ ନୁହଁ, କିନ୍ତୁ ସମସ୍ତେ ଯେତେ ଡିଫରେଣ୍ଟ ଟାଇପ୍ର ଡିଜାବିଲିଟି ଅଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ। ସେମିତି ଯେତେବେଳେ 4 ବର୍ଷର ହେଇଥିଲି ତ ମୋର ଗୋଡ଼ ଆଉ ହାତ କଟି ଯାଇଥିଲା, କିନ୍ତୁ ମୁଁ କମି କରିନଥିଲି ଯେ ମୋର ଏମିତି କଟିଯାଇଛି, ମୁଁ କିଛି କରିପାରିବିନି, ସେ କିଛି ଭାବିନି। ମୁଁ ଅନ୍ୟମାନଙ୍କୁ ଦେଖିକି ଟିଭିରେ କି ସେମାନେ କରିପାରୁଛନ୍ତି, ମୁଁ କାହିଁ କରିପାରିବିନି, ସେ କଥା ଭାବିକି ମୁଁ ଡ୍ୟାନ୍ସ କରେ। ହଁ, ସୁବିଧା ହୁଏ, କାରଣ ଆକ୍ଚୁଆଲି ପ୍ଲାଷ୍ଟିକ୍ ଗୋଡ଼ ଲଗା ହେଇଛି, ସେଥିରେ ମୁଁ ଚାଲେ। ହଁ, ସେମାନେ ବହୁତ ସପୋର୍ଟ କରିଛନ୍ତି। ଏମିତିରେ ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍, କିନ୍ତୁ ବାପା ମା ବହୁତ ସପୋର୍ଟ କରିଛନ୍ତି। ଆଜ୍ଞା ହଁ, ରାଉରକେଲାରେ ଆଉ ଏଠି ଭୁବନେଶ୍ୱରରେ ଦିବ୍ୟ କଳା ଶକ୍ତି ହେଇଥିଲା ସେଇଥିରେ, ଆଉ କଟରା କାଶ୍ମୀରରେ ବି ପରଫର୍ମାନ୍ସ ହେଇଥିଲା, ଯାଇଥିଲି। କେହି ବିଲିଭ୍ କରନ୍ତିନି, ବଟ୍ ଯେତେବେଳେ ଦେଖନ୍ତି କି ସେତେବେଳେ। ହଁ, ଖୁସିରେ ବହୁତ ମାନେ ଇଏ ହେଇଯାଇଛି, କାରଣ ଏତେ ସମସ୍ତେ ମୋତେ ଭଲ ପାଇବା ବି ଦେଇଛନ୍ତି। ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ୟୁଜ୍ କରେ, ଟିକେ ଫଲୋଅର୍ସ ଅଧିକ, ସେଥିପାଇଁ ମୁଁ ବହୁତ ଖୁସି। ଆଜିଟା ଆମର ମଡ଼େଲିଂ ର୍ୟାମ୍ପ ଶୋ ଅଛି, ସେଥିରେ କରିବା ପାଇଁ ଆସିଛୁ। ନାଇଁ, ସେମିତି କେହି ବି କିଛି ନ ଭାବନ୍ତୁ ମୁଁ କହିବି, କାରଣ ମୋ ଜାଣିବାରେ ଆଜିକାଲି ଆମେ ଡିଜାବିଲିଟି ପର୍ସନ୍ ଯେତିକି ମାନେ କରିପାରୁଛୁ, ସେଠି ନର୍ମାଲ୍ ଲୋକ କରିପାରୁନାହାନ୍ତି। କାରଣ ଗୋଡ଼ ହାତ ଥାଇକି ବି ସେମାନେ ଏମିତି ଭିକ ମାଗୁଛନ୍ତି, ଇଏ କରୁଛନ୍ତି, ମାଗୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। କିନ୍ତୁ ତାଙ୍କୁ ମୁଁ ଏ କଥା କହିବାକୁ ଚାହୁଁଛି ଯେ ଆମେ ଯେମିତି ଏତେ ଆଗକୁ ବଢ଼ୁଛୁ, କିଛି କରିପାରୁଛୁ ଆମର କିଛି ନଥାଇକି, ସେମାନେ ବି ସେମିତି ଆଗକୁ ବଢ଼ନ୍ତୁ, ବହୁତ ଭଲ।
ମୁଁ ସବୁ ଡିଜାବିଲିଟି ପର୍ସନ୍ମାନଙ୍କୁ ଗୋଟିଏ ହିଁ କଥା କହିବାକୁ ଚାହୁଁଛି କି ଆପଣ ନିଜ କମ୍ ଭାବନ୍ତୁନି, ଆପଣ ବି ସମସ୍ତଙ୍କ ଭଳିଆ ସବୁକିଛି କରିପାରିବେ। ଏମିତି ହିଁ ବହୁତ କିଛି ସୋଜ୍ ହେଲେ ଆମେ ଡିଜାବିଲିଟି ମାନେ ଯେତିକି ବି ଅଛନ୍ତି ବାହାରେ ଡିଜାବିଲିଟି ମାନେ ଜାଣିନାହାନ୍ତି କି ଶୋ ହେଉଛି, ତ ତାଙ୍କୁ ବି ଜଣାଯାଉ କି ଏମିତି ବି ଶୋ ଆସୁଛି ଆଉ ଆପଣ କରିପାରିବେ ନିଶ୍ଚୟ। ବହୁତ ଖୁସି ଲାଗୁଛି, କାରଣ ଏଇଠି ଆପଣ ଦେଖିପାରୁଥିବେ କେତେ ଡିଜାବିଲିଟି ପର୍ସନ୍ ମାନେ ଆସିଛନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ତ ସେମାନେ କରୁଛନ୍ତି, ଆମେ ଖୁସି ବହୁତ ହେଉଛୁ। ମାନେ ମୁଁ ବି ନିଜେ ଗୋଟେ ଡିଜାବିଲିଟି ପର୍ସନ୍, ବହୁତ ଖୁସି ଲାଗୁଛି। Thank you, Adhyay, for giving this opportunity like us to many forward in our society. Many people say that we are disabled, but I want to tell them that we are differently able. ମୁଁ ତ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର ବି, ବହୁତ ଷ୍ଟେଜରେ ମୁଁ ପ୍ରୋଗ୍ରାମ୍ କରିଛି। ତା ସହିତ ଆଜି ମୋତେ ମଡ଼େଲିଂ କରିବାକୁ ମିଳୁଛି ଏଇଟାରେ, ମୁଁ ବହୁତ ଖୁସି ଅଛି ଏଇଥିପାଇଁ।
ଆକ୍ଚୁଆଲି କେବେ ନିଜକୁ ତ ଦୁର୍ବଳ ଭାବିନୁ ଆମେ, କାରଣ ସମସ୍ତଙ୍କ ସହିତ ଯେତେବେଳେ ଆମେ ସମାନ ହେଇକି ଆଗକୁ ଯିବା ପାଇଁ ବଢ଼ିଛୁ, ତ ପଛକୁ ଆଉ ଅନେଇନୁ କେବେ କି ପଛରେ କେତେ ବାଧା ବି ଆସିଛି, କିନ୍ତୁ ଲୋକଙ୍କର କଥା ବି ଆମେ ଶୁଣିଛୁ, କିନ୍ତୁ ସେ ସବୁକୁ ଆମେ ଏଡ଼େଇକି ଯେତେବେଳେ ଆଗକୁ ବଢ଼ିଛୁ ତ ବହୁତ ଆଗକୁ ଯାଇଛୁ। ଆଉ ବାଟରେ ଯେମିତି କହନ୍ତି କି ଭଲ ଲୋକ ବି ମିଳୁଛନ୍ତି, ଖରାପ ଲୋକ ବି ମିଳିଛନ୍ତି, ଆଉ ବହୁତ କିଛି କଥା ବି ଆମେ ଶୁଣିଛୁ। ତ ସେଇଟା ହିଁ ହେଉଛି ଆମର ସବୁଠାରୁ ବଡ଼ ଶକ୍ତି। ଆମକୁ ଯେତେବେଳେ ଲୋକମାନେ କହନ୍ତି କି ତୁ କିଛି କରିପାରିବୁନି, ସେଇଟା ହିଁ ହେଉଛି ଆମର ବଡ଼ ଶକ୍ତି। ଆଉ ତାକୁ ହିଁ ନେଇକି ଗୋଟେ ମନରେ ଆଗ୍ରହ ଆସେ, ମନରେ ଶକ୍ତି ଆସିଯାଏ କି ମୋତେ ଏଇଟା କହୁଛନ୍ତି ଆସିବନି, ନାଇଁ, ଏଇଟା ମୁଁ କରିକି ଦେଖେଇବି। ତ ସେଇଟା ହିଁ ହେଉଛି ମୋର ସବୁଠାରୁ ସକ୍ସେସ୍ର ସିଡ଼ି, ଯେଉଁଟାକି ମୁଁ ତାଙ୍କ କଥାକୁ ପାହାଚ କରିକି ମୁଁ ଆଗକୁ ବଢ଼ିଛି। କେବେ ମୁଁ ପଛକୁ ଅନେଇନି କି ପଛକୁ ରହିଯିବି ବୋଲି କେବେ ଭାବିନି। ନିଶ୍ଚିତ ଭାବରେ ଏଇଟା ଗୋଟେ ବିପ୍ଳବ ହିଁ, କାରଣ ଆମେ ଯେତେବେଳେ ଦେଖୁ ଅନ୍ୟ ବହୁତ ବିଭିନ୍ନ ଶୋରେ ଆମେ ଯାଉ, ଦେଖୁ କି ଝିଅମାନେ ର୍ୟାମ୍ପ ୱାକ୍ କରୁଛନ୍ତି, ପୁଅମାନେ ର୍ୟାମ୍ପ ୱାକ୍ କରୁଛନ୍ତି, ଇଭେନ୍ ଟ୍ରାନ୍ସଜେଣ୍ଡର ମାନେ ବି ର୍ୟାମ୍ପ ୱାକ୍ କରୁଛନ୍ତି, କିନ୍ତୁ ଡିସାବିଲିଟି ଯେଉଁଟାକି ଓଡ଼ିଶାରେ ସେଇଟା କେବେ ହେଲେ ଆରମ୍ଭ ହେଇନଥିଲା, ଆଉ ଯେଉଁଟାକି ଉଦ୍ଭବ ଫାଉଣ୍ଡେସନ୍ ଦ୍ୱାରା ଏଇଟା ଆରମ୍ଭ ହେଇଛି, ତ ଏଇଟା ଗୋଟେ ଖୁସିର କଥା। ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉତ୍ସାହ କି ଆମେମାନେ ବି ସେତିକି ସକ୍ଷମ ଅନ୍ୟମାନଙ୍କ ଭଳି, କି ଆମେମାନେ ବି ର୍ୟାମ୍ପ ୱାକ୍ କରିପାରିବୁ, ଆମେ ବି ସୁନ୍ଦର ଦେଖାଯିବୁ। ଏଇଟା ଯେଉଁ ମନରେ ଯେଉଁ ଆଗ୍ରହ, ଏହି ପ୍ରୋଗ୍ରାମକୁ ସେ ସକ୍ସେସ୍ କରିଦେଉଛି।